ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ବେତନଭୋଗୀ କର୍ମଚାରୀଙ୍କୁ ବଡ଼ ଝଟକା, 40 ବର୍ଷ ପରେ ଇପିଏଫ୍ ଉପରେ ସୁଧହାର କମାଇଲେ ସରକାର। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ବେତନଭୋଗୀ କର୍ମଚାରୀଙ୍କୁ ଲାଗିଛି ବଡ଼ ଝଟକା ଦେଇଛନ୍ତି ସରକାର। ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ପିଏଫ୍ରେ ମିଳୁଥିବା ସୁଧହାର କମାଇ ଦେଇଛନ୍ତି। ଶନିବାର ଇପିଏଫ୍ ଚଳିତ ବର୍ଷ 2021-22 ପାଇଁ ପିଏଫ୍ ହାର 8.5 ପ୍ରତିଶତରୁ ହ୍ରାସ କରି 8.1% କରାଯାଇଛି। ଏହା 40 ବର୍ଷର ସର୍ବନିମ୍ନ ସୁଧ ହାର। ଏହି ନିଷ୍ପତ୍ତିରେ ବର୍ତ୍ତମାନ ସୁଦ୍ଧା ସରକାରୀ ମୋହର ବାଜି ନଥିଲେ ବି ଏମିତି ହୋଇପାରେ। ଯଦି ଏମିତି ହୁଏ, 40 ବର୍ଷ ପରେ ଇପିଏଫ୍ ହିତାଧିକାରୀମାନଙ୍କୁ ସବୁଠାରୁ କମ୍ ସୁଧ ମିଳିବାକୁ ଯାଉଛି। ସୂଚନାଯୋଗ୍ୟ, କର୍ମଚାରୀଙ୍କ ଭବିଷ୍ୟତର ସୁରକ୍ଷା ପାଇଁ ସେମାନଙ୍କ ଦରମାରୁ କିଛି ପ୍ରତିଶତ କଟାଯାଇ ପିଏଫ୍ ଖାତାରେ ଜମା କରାଯାଇଥାଏ। କର୍ମଚାରୀଙ୍କ ଦରମାରୁ ଯେତିକି ଟଙ୍କା କଟିଥାଏ, କମ୍ପାନୀକୁ ସେତିକି ପରିମାଣର ଟଙ୍କା କର୍ମଚାରୀଙ୍କ ଖାତାରେ ଜମା କରିବାକୁ ପଡ଼ିଥାଏ। ଇପିଏଫ୍ ଏହି ଫଣ୍ଡର ପରିଚାଳନା କରିଥାଏ ଓ ପ୍ରତିବର୍ଷ ଏହା ଉପରେ ସୁଧ ଦେଇଥାଏ। ତେବେ 1977ରୁ 78 ଆର୍ଥିକ ବର୍ଷରେ ଇପିଏଫ୍ ଓ ପିଏଫ୍ ଜମା ଉପରେ 8% ସୁଧ ଦେଇଥିଲା। ସେବେଠାରୁ ଏହି ପରିମାଣ କିମ୍ବା ଏହାଠାରୁ ଅଧିକ ସୁଧ ମିଳି ଆସୁଛି। ଆର୍ଥିକ ବର୍ଷ 1977ରୁ 78ରେ ଇପିଏଫ୍ଓ 8% ସୁଧ ହାର ନିର୍ଦ୍ଧାରିତ କରିଥିଲା। ଏହାର 40 ବର୍ଷ ପରେ ପିଏଫ୍ରେ ଏତେ କମ୍ ସୁଧ ମିଳିବ। ବର୍ତ୍ତମାନ ସୁଦ୍ଧା 8.25% କିମ୍ବା ଏହାଠାରୁ ଅଧିକ ସୁଧହାର ମିଳୁଥିଲା। 2020 ମାର୍ଚ୍ଚରେ ଇପିଏଫ୍ଓ 2019-20 ପାଇଁ ଭବିଷ୍ୟତ ସଞ୍ଚୟ ଉପରେ ସୁଧହାର 7 ବର୍ଷରେ ସର୍ବନିମ୍ନ 8.5% କରିବାକୁ ନିଷ୍ପତ୍ତି ନେଇଥିଲା। 2018-19ରେ ଏହି ହାର 8.65% ଏବଂ 2017-18ରେ ଏହା 8.55% ଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.